ସରକାରୀ କୋଭିଡ ଗାଇଡଲାଇନ ଅନୁଯାୟୀ ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ଆଜି ଚୁନିଦାଠାରେ ଚଳିତ ବର୍ଷ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯାଦବ ସଭାପତି ସୁଧାଂଶୁ ନାୟକ, ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ସମ୍ପାଦକ ଦିଲ୍ଲୀପ ନାୟକ, ବିଶିଷ୍ଟ ଅତିଥି ଭାବରେ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଅମର ନାୟକ, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ପ୍ରଧାନ ଶିକ୍ଷକ ଭୀମ ପରିଡ଼ା, ଖଗେଶ୍ୱର ଜେନା, ଶେଖର ଜେନା, ଜାନକୀ ପାଢ଼ୀ, ସାଙ୍ଗଠିକା କଳ୍ପନା ଜେନା, ଅଞ୍ଜଳି ମିଶ୍ର, ଶିକ୍ଷୟିତ୍ରୀ ମନୋରମା ରାୟ, କବୟିତ୍ରୀ ଚୈତାଳୀ ଖିଲାର, ଉପଦେଷ୍ଟା ନିତ୍ୟାନନ୍ଦ ବେହେରା, ଜିଲ୍ଲା ଯୁବ କାର୍ଯ୍ୟକାରୀ ସଭାପତି ପ୍ରଭାକର ପରିଡ଼ା, ସରପଞ୍ଚ ପ୍ରତିନିଧି ତୁଷାରକାନ୍ତ ପରିଡ଼ା, ଯୁବ ନେତା ନିରଞ୍ଜନ ମାଲିକ, ଉପେନ୍ଦ୍ର ବେହେରା, ସୁଭାଷ ଚନ୍ଦ୍ର ନାୟକ, ସନ୍ତୋଷୀ ମା ମନ୍ଦିର ପ୍ରତିଷ୍ଠାତା ପୀତାମ୍ବର ପରିଡ଼ା, ବାସନ୍ତୀ ଲତା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଓ ଜୀବନୀ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ବେହେରାଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଯୁବ ସାମ୍ବାଦିକ ସନ୍ତୋଷ ଦାସ ପ୍ରାରମ୍ଭିକ ସୂଚନା ଦେଇଥିଲେ। କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ସେମାନଙ୍କୁ ପ୍ରଶଂସା ପତ୍ର ଓ କପ୍ ପ୍ରଦାନ କରାଯାଇଥିବାର ନଜରକୁ ଆସିଛି। ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।